ନିଷ୍ପତ୍ତି କରାଯାଇଛି, ସେ ନିଷ୍ପତ୍ତି ଆମ ସମସ୍ତଙ୍କର ଗତ ନିର୍ବାଚନ ସରିବା ପରଠୁ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରତୀକ୍ଷା ଥିଲା, ସେ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ କଂଗ୍ରେସ ହାଇକମାଣ୍ଡ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କର ନିଷ୍ପତ୍ତି ପ୍ରଥମ ପର୍ଯ୍ୟାୟରେ ସମୀକ୍ଷା କରିବା ପାଇଁ ଦୁଇ ଜଣ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଶ୍ରୀଯୁକ୍ତ ଅଜୟ ମାକନ ଏବଂ ଶ୍ରୀଯୁକ୍ତ ତାରିକ ଅନୱର। ସେମାନେ ବହୁ ଲୋକ ଓଡ଼ିଶାରୁ ଯାଇକି ତାଙ୍କୁ ସାକ୍ଷାତ କଲା ପରେ ସେମାନେ ଆଉ ଆସିନାହାନ୍ତି, କେବଳ ତଥ୍ୟ ସଂଗ୍ରହ କରିଛନ୍ତି ଏବଂ ନିର୍ବାଚନ ପରାଜୟର କାରଣ ସେମାନେ ପଚାରିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ସମସ୍ତେ ଅପେକ୍ଷା କରିଥିଲୁ ଯେ କେବେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟକ୍ଷମ ହେବ ଏବଂ ଡିଜଲ୍ଭ ହୋଇଥିବା ବଡିକୁ ପୁନର୍ବାର କିଭଳି ଭାବରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିଯୁକ୍ତି ପାଇବେ, ସେ ତାଙ୍କର ଟିମ୍ ତିଆରି କରିବେ। ଏବଂ ସେହି ଅନୁସାରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ମନୋନୟନ ପୂର୍ବରୁ ନିଷ୍ପତ୍ତି ହେଇଥିଲା, ଗୋଟେ ଷ୍ଟିୟରିଂ କମିଟି କରାଯାଇଥିଲା ଏବଂ ଗୋଟେ ଷ୍ଟିୟରିଂ କମିଟି କରାଗଲା, ପରବର୍ତ୍ତୀ ଅବସ୍ଥାରେ ତାକୁ ପରିବର୍ଦ୍ଧିତ କରାଗଲା। କିନ୍ତୁ ସମୁଦାୟ ଗୋଟିଏ ବୈଠକ ହେଇଛି ଆଉ ଗୋଟିଏ ଜୁମ୍ରେ ଗୋଟିଏ ବୈଠକ ହେଇଛି। ଏଥିରେ କଂଗ୍ରେସ କାର୍ଯ୍ୟ ଠିକଣା ବାଟରେ ଚାଲିବ ନାହିଁ, ଏ କଥାକୁ ବିଚାର କରି କଂଗ୍ରେସ ହାଇକମାଣ୍ଡ, କଂଗ୍ରେସର ଯିଏ ସର୍ବୋଚ୍ଚ କର୍ତ୍ତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଜି, ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଗୋଟିଏ ଟିମ୍ ବହୁତ ସର୍ଟଲି ଓଡ଼ିଶା ଭିଜିଟ୍ କରିବେ। ଆମେ ତ ଆଜି ଶୁକ୍ରବାରରେ ପହଞ୍ଚିଛନ୍ତି, ମୋତେ ଲାଗୁଛି ଆସନ୍ତା ସପ୍ତାହରେ ସେମାନେ ନିଶ୍ଚିତ ଭାବରେ ଓଡ଼ିଶା ଆସିବେ। ଏବଂ ଓଡ଼ିଶା ଆସୁଥିବା ଲୋକଙ୍କ ଭିତରେ ଜଣେ ହେଉଛନ୍ତି ଶ୍ରୀଯୁକ୍ତ ଚରଣ ଦାସ ମହନ୍ତ। ସେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି। ମୁଁ ଯେତେବେଳେ ପିସିସି ସଭାପତି ଥିଲି, ସେ ବି ପିସିସି ସଭାପତି ଥିଲେ ଛତିଶଗଡ଼ର ଏବଂ ପୂର୍ବତନ ମନ୍ତ୍ରୀ ମଧ୍ୟ ଏବଂ ତାଙ୍କର ବହୁ ଅଭିଜ୍ଞତା ଅଛି, ବିଭିନ୍ନ ରାଜ୍ୟର ଦାୟିତ୍ୱ ନେଇକି ସେ କାମ କରିଛନ୍ତି। ଅଲ୍ ଇଣ୍ଡିଆ କଂଗ୍ରେସ କମିଟିରେ ଜଣେ ଜଣାଶୁଣା ଚେହେରା କଂଗ୍ରେସ ଦଳର ଏବଂ ସିଏ ଆସୁଛନ୍ତି। ସିଏ ବର୍ତ୍ତମାନ ଅଛନ୍ତି ବିଧାୟକ ଦଳର ନେତା ଛତିଶଗଡ଼ ବିଧାନସଭାର ଏବଂ ତାଙ୍କ ସହିତ ଆସୁଛନ୍ତି ସୁଶ୍ରୀ ମୀନାକ୍ଷୀ ନଟରାଜନ, ଯିଏ କୋର୍ ଟିମ୍ରେ କାମ କରୁଛନ୍ତି କଂଗ୍ରେସ ଦଳରେ ଏବଂ ବିଶେଷ ଭାବରେ ସିଏ ଛାତ୍ର କଂଗ୍ରେସର ସଭାନେତ୍ରୀ ଥିଲେ ଅଲ୍ ଇଣ୍ଡିଆର ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ସାଂସଦ ଥିଲେ ଏବଂ ସେ ମଧ୍ୟ ରାଜୀବ ଗାନ୍ଧୀଙ୍କର ଯେଉଁ ମିଶନ କରାଯାଇଥିଲା, ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନର ସେ ଅଧ୍ୟକ୍ଷା ଭାବରେ ବହୁଦିନ କାମ କରିଥିଲେ। ବର୍ତ୍ତମାନ ସିଏ କୋର୍ ଟିମ୍ରେ କାମ କରୁଛନ୍ତି ଏବଂ ଦକ୍ଷତାର ସହିତ ତାଙ୍କ କାର୍ଯ୍ୟ ହେଉଛି ଏବଂ ସେ ଗତ ନିର୍ବାଚନ ସମୟରେ ଓଡ଼ିଶା ରାଜ୍ୟର କଂଗ୍ରେସ ନିର୍ବାଚନର ପରିଚାଳନା ପାଇଁ ତାଙ୍କୁ ଏଠି ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଥିଲା। ଏ ଉଭୟ ଆସୁଛନ୍ତି, ଶୀଘ୍ର ଆସିବେ ଏବଂ ସିଏ ତାଙ୍କର ତରିକା କିଭଳି ଭାବରେ କରିବେ ତଥ୍ୟ ନେବା ପାଇଁ, ସେ କଥା ସେ ନିଜେ କହିବେ। ଫିଡବ୍ୟାକ୍ ସେ କେମିତି ନେବେ, କାହିଁକି ନେବେ, କାହିଁକି ଆସୁଛନ୍ତି ସେ? ଜଣେ ପିସିସି ସଭାପତି ନିଯୁକ୍ତି କରିବା ପାଇଁ ହାଇକମାଣ୍ଡକୁ ସହଯୋଗ କରିବା ପାଇଁ ବା ତାଙ୍କୁ ପ୍ରକୃତ ତଥ୍ୟ ଦେବା ପାଇଁ ସେ ଆସୁଛନ୍ତି। ତେଣୁ ସେ ଫିଡବ୍ୟାକ୍ ନେବେ। ଫିଡବ୍ୟାକ୍ ଦେବା ପାଇଁ ତ ସମସ୍ତେ ବ୍ୟସ୍ତ। ଶୀଘ୍ର ସମସ୍ତ ପିସିସି ହଉ, ସବୁ କଂଗ୍ରେସ ଲୋକ ଚାହାନ୍ତି, ସବୁ ସାଧାରଣ ଲୋକ ଚାହାନ୍ତି, ଭୋଟର ବି ଚାହାନ୍ତି, କାରଣ ଭୋଟର ଆଉ ବିଜେପିରୁ ମୁହଁ ବୁଲେଇଲେଣି, ବିଜେଡିକୁ ତ ଚାହୁଁନାହାନ୍ତି। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଯାହାକୁ ପଚରାଯିବ ସେ ଫିଡବ୍ୟାକ୍ ଦେବେ ଏବଂ ସେଇ ଫିଡବ୍ୟାକ୍କୁ ଆଧାର କରିକି ମୁଁ ଭାବୁଛି ଯେତେ ଶୀଘ୍ର ସମ୍ଭବ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ନିଯୁକ୍ତ ହେବେ ଏବଂ ପରବର୍ତ୍ତୀ ଅବସ୍ଥାରେ ସିଏ ତୁରନ୍ତ ତାଙ୍କ ଟିମ୍ କରିକି କାର୍ଯ୍ୟ ଆରମ୍ଭ କରିବେ।